ହିରୋଇନ ହେବା ପାଇଁ ମୁଁ ଭୁବନେଶ୍ୱର ଯିବି, ହରି ଭାଇଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ସେଥିରେ ପୁଣି ଏ ବୁଢ଼ା ମତେ ଗୋଡ଼େ ଗୋଡ଼େ ଜଗିଛି, ଆସି ମରିବାକୁ ବସିଲାଣି, ମତେ ଆଖେଇଛି। ରହରେ ମାକଡ଼ ବୁଢ଼ା, ମୁଁ ଖାଲି ହିରୋଇନ ହେଇଗଲା ପରେ ତତେ ଏମିତି ମଜା ଚଖେଇବି, ତୋ ପ୍ରେମ ନିଶା ଏକାଥରେ ଛାଡ଼ିଯିବ। ମୁଁ ଟିକେ ଚ୍ୟାନେଲରୁ ଫେରି ଆସେ।
ଚ୍ୟାନେଲ ଫେରିବୁ କାହିଁକି? ମୁଁ ପୁରା ଅଧ ବାଟରେ ଅଛି, ଆଉ ଚ୍ୟାନେଲ ପର୍ଯ୍ୟନ୍ତ ଯାଉଛୁ କେତେବେଳେ? ଇରେ ବାପା, ପୁରା ଫିଟିଙ୍ଗ ଫାଟିଙ୍ଗ, ପୁରା ହିରୋଇନ ବେଶ। ଆଉ କ'ଣ ଏବେ ସୁଟିଂ ସେଟ୍କୁ ଚାଲିବ ନା କ'ଣ? ଆଁ, ରାଣ୍ଡି ପୁଅ ହରିଆକୁ ଯଦି ଆଜି ଏ ଘରେ ଦେଖିବି, ବାଡେଇକିରି ରାଣ୍ଡି ପୁଅ ଗଠି ଭାଙ୍ଗିଦେବି, ଆଉ ଦିନେ ମୋ ଘରକୁ ଆସିବନି।
ମୁଁ ବୁଝିପାରୁନି।
କ'ଣ?
ତମେ ମୋର ମିତ୍ର ନା ଶତ୍ରୁ?
ହଁ ବା, ଆଳୁ ମୁଣ୍ଡି ମୁଣ୍ଡ କରି ବଜାର ସାରା ବୁଲୁଥିଲୁ, ଚା ଦୋକାନରୁ ପାଣି ବାଲ୍ଟିରେ ପାଣି ନେଇକି ଦଉଥିଲୁ। ସୁନ୍ଦରିଆ ଛୁଆଟି, ମୁଁ ଶଳା ଦେଖିଲି ଦୟା ଲାଗୁଛି, ଏତେ ଭଲ ପିଲାଟି ଦେଖାଉଛି, ନେଇଯିବା ଘରକୁ, ବୁଲାକି କରିବ, ଭଲ ମନ୍ଦ କରିବ, ରୋଷେଇବାସ କରିବ। ହେରେ ଘରକୁ ଆଣିଲି, ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ନାଇବାକୁ ଦେଲି। ୟା ପରେ ମୁଁ ହେଇଗଲି ଶତ୍ରୁ, ହରିଆ ହେଇଗଲା ମିତ୍ର।
ମିତ୍ର ହେବେନି?
କେମିତି ହେଲା?
ମୋ ପାଖେ ଥିବା କଳା ପ୍ରତିଭାକୁ ସେ ବିକଶିତ କଲେ।
ଯା ଶଳା, ସେଇଠି ଶଳା ମୋର ଦୋଷ ରହିଯାଉଛି, ଆଉ ସେ କଳାଟାକୁ ମୁଁ ପ୍ରସ୍ଫୁଟିତ କରିପାରିଲିନି, ଯାହାଫଳରେ ଏତେ ବାଟ କଥା ଯାଉଛି। ହଁ, ଏଇ ହିରୋଇନ ନିଶାଟା କାନରେ ଠୁଙ୍କି ଦେଇଛି।
ତାଙ୍କରି ପାଇଁ ମୁଁ ହିରୋଇନ ହେବି।
ଚାଲ, ଗୋଟାଏ ଘରେ ପୂରେଇକି ରଖିବି, ଯୋଉ ଶଳା ଆସିବ ମୋ ପଇସା ପକେଇବ, ତାପରେ ନଈ ତତେ ହିରୋଇନ କରିବ। ଚାଲ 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 ଚାଲ, କଥା ଶୁଣ।
ଅଜା ଛାଡ଼ ମତେ, ଅଜା ଛାଡ଼।
କିଛି କିଛି ଏ ଛାଟୁଛୁ ନାନି, ପିଟି ଦେବି ସେଠି ଚିଙ୍ଗୁଡ଼ି ଭଳିଆ ଦେଇ।
ଆଜି ମୁଁ ତମ ଘର ଛାଡ଼ି ବାହାର ଘର ଭଡ଼ା ନେଇ ରହିବି।
ହଁ, ଯାଉନି, କିଏ ମନା କରୁଛି? ଆଉ ସେ ଘରେ ଆଉ କିଏ ରହିଲେ ହେଲେ ମୋର 2 ପଇସା ଭଡ଼ା ମିଳିବ। ତତେ ମାଗଣା ଦେଇକି ଲାଭ କ'ଣ? ଯା, ଛକରେ ତ ଟୋକା ଯାକ ମଦ ପିଇ ବଇଛନ୍ତି, ସେଇଠି ପଚାରିବୁ ଘର ଭଡ଼ା ନେବି। ସେ କହିବ ଆମର ଅଛି, ସେ କହିବ ତମର ଅଛି, ସେ କହିବ ତାଙ୍କର ଅଛି। ଯା, ମାଗଣା ମାଗଣା ରହିବୁ ଯା। ହେଲେ ଆଜି ପର୍ଯ୍ୟନ୍ତ ଯାହା ମୁଁ ଖର୍ଚ୍ଚ କରିଛି, ଏଇ ଖାଇବା, ପିନ୍ଧିବା, ନାଇବା, ଟେଲର ହଲର ପାର୍ଲର, ଭେରାଇଟି ଭେରାଇଟି ଖର୍ଚ୍ଚ, ସେଗୁଡ଼ାକ ମୋତେ ସବୁ ଦେଇଦିଏ। ଯାଉ କହ, ତତେ ଆସି ନେଇଯିବ, ନହେଲେ ଚାଲ ଗୋଟାଏ ଘରେ ପୂରେଇକି ରଖିବି, ଯୋଉ ଶଳା ଆସିବ ମୋ ସୁଧ ମୂଳ ଟଙ୍କା ଗଣିଦେବ, ତାପରେ ତତେ ନେଇକି ଯିବ। ଚାଲ ଭାଇ ଚାଲ, କିଛି ଶୁଣାଯିବନି ଆଉ।
ଅଜା ଛାଡ଼ ମତେ,
ଆଉ ଅଜା ଡାକ ନା, ସେ ଅଜା ଡାକ ଭଲ ଲାଗୁନି, ତୁ ଆ।
ଅଜା ଛାଡ଼।
ଆଉ ଛାଡ଼ିବି କ'ଣ? ଇଏ ତ ପୁଣି ଛାଟୁଛି, କ'ଣ ଖରାପ ହଉଛି?
ଏଇଟା କିଛି ଭଲ ହଉନି। ତମକୁ ମୁଁ ପୋଲିସରେ ଦେବି।
ଶଳା ପୁଲିସ କଥା କ'ଣ କହିଲାଣି, ଥାନା ଆଡ଼େ ଯିବା ଆସିବା କଲାଣି। ଇରେ ଥାନା ଆଡ଼େ ଯାଉଛି କି? ଭଲ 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 ଭଲ, ଥାନା ଆଡ଼କୁ ଯା, ବୁଲିଲେ ବୁଦ୍ଧି ହବ। ଥାନାକୁ ଗଲେ ବୁଦ୍ଧି ସୁଦ୍ଧି ଫେରି ଆସିବ, ଭଲ ହବ। କ'ଣ ଥାନା ବଡ଼ ବାବୁଙ୍କ ସାଙ୍ଗରେ କଥା ହଉଛୁ ନା ସାନ ବାବୁ ସାଙ୍ଗରେ କଥା ହଉଛୁ ନା ମଝିଆ ସାଙ୍ଗରେ କହୁ?
ଏ ଆଶ୍ୱିନ ମାସଟି ଯାଇ ଆସିଲା କାର୍ତ୍ତିକ, ଏ ଦୁଆର ମୁହଁରେ ଦେଲା ଚକୁଳିଆ ଡାକ।
ଏଇ ଚକୁଳିଆ ପଣ୍ଡା ଆସିଗଲା।
ନା, ଠିକ ଶୁଭ ବେଳା ଦେଖି ବାହାରିଲା ବେଳକୁ ଦୁଆର ମୁହଁରେ ଯୋଗୀ ଭିକାରୀ।
ହଁ ହଁ
ମୋର ସବୁ ମାଟିଗଲା, ଏଇ ବୁଢା ପାଇଁ ସବୁ ହେଲା।
ହଁ ଭାଇ, ଏଇ ବୁଢ଼ା ତ ସବୁ କରିଦେଉଛି ଆଉ।
ଏ ଘର ମାଉସୀ ଦେଲା ବୁଦା ବୁଦା ସାରୁ, ସେ ଘର ଭଉଣୀ ଦେଲା ଚେନାଏ କଖାରୁ।
ଆଚ୍ଛା ଆସ, ମୁଁ ମୁଗ ଯାଇ ଦେବି, ନେଇ ପକେଇକି ଡାଲି ଆମ ଡାଲମା କରିବା, ଆସ।
ଏ ଖାଲି ହାତେ ଅଜା ତମେ ନଦିଅ ଫେରାଇ, ଆଜି ଦେଇଥିଲେ କାଲି ନିଶ୍ଚୟ ଯିବ ପାଇ।
ଆହା, ହଁ ବା, ପଦ ପକେଇ ଗୀତ ବାନ୍ଧିବା ପାଇଁ ତମକୁ ତ ପଇସା ପଡୁନି, ଯାହା ପକେଇ ଦଉଛ, ଗାଇ ଦଉଛ, ଟଙ୍କା ନେଇକି ଚାଲି ଯାଉଛ, ଆଉ କ'ଣ? ହଉ ଛାଡ଼ ଛାଡ଼, ମୁଁ ଏଇଠି ହଉଛି, ଟିକେ ଆଶୀର୍ବାଦ କରିବେ ଯଦି କରନ୍ତୁ, ନ କଲେ ନାହିଁ।
ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ଏ ଶଳା ଯା ଯାହା ହେଇଥାନ୍ତି ଅଧାରୁ ବନ୍ଦ ହେଇଗଲା। ଅಯ್ୟୋ ବାବା, ଏଇଭଳିଆ ତମରି ଭଳିଆ ବାବାମାନେ ଚିତା କାଟି ଆସି ବିଭିନ୍ନ ପ୍ରକାର କଥା କହି ଖାଲି ଧନ ନେଇଯିବାରେ ବ୍ୟସ୍ତ। ଶୁଭ କାହିଁ? କୋଉ ଶୁଭ ଫଳଟା ଫଳି ଯାଉଛି ତମ କଥା ଉପରେ?
ମୁଁ ତୁମ ମୁଖମଣ୍ଡଳ ଦେଖି ଜାଣିପାରୁଛି ବତ୍ସ,
କ'ଣ ଜାଣୁଛ ମତେ କହିଲେ ମୁଁ ଟିକେ ଜାଣେ।
ଗୋଟିଏ ଝିଅ ଚିନ୍ତାରେ ତୁମର ତଳଠୁ ଉପର ଯାଏ ଶୁଖିକିରି ଅଠା ହେଇଗଲାଣି।
ବାବା,
ହେଲେ ସେ ଝିଅଟି ତୁମ୍ଭ ପାଲରେ ପଡୁନି।
ବାବା, ଆଉ କ'ଣ ଜାଣୁଛନ୍ତି
ତୁମ୍ଭେ ନୁଙ୍ଗୁଡ଼ାଙ୍କ ପରି ତା ପଛରେ ଗୋଡ଼େଇ ଚାଲିଛ, ଅନେକ ଟଙ୍କା ଖର୍ଚ୍ଚ କରିସାରିଲଣି, କିନ୍ତୁ ସେ ଝିଅ ତୁମ୍ଭ ପାଲରେ ପଡୁନି।
ବାବା? ବହୁତ ବହୁତ ଦେଇସାରିଲିଣି ବାବା। ନାଇଁ ନାଇଁ, କୌଣସି ପ୍ରକାରେ ନାହିଁ।
ସେ ଗୋଟେ ଟୋକା ପାଲରେ ପଡ଼ିଯାଇଛି।
ଆଜ୍ଞା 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 ଆଜ୍ଞା।
ସେ ଟୋକାର ନାଁ ତିନି ଅକ୍ଷରରେ ପଡ଼ିବ,
ତିନି ଅକ୍ଷର ବୋଇଲେ ହରି ହରିଆ ହରିଆ।
ହରିଆ ହରି ଓଁ।
ଆଜ୍ଞା ବାବା, କିଏ ତମେ ବାମନ ଅବତାରୀ ପ୍ରଭୁ?
ଭସ୍ମ କରିଦେବି ସେ ଟୋକାକୁ।
ବାବା, ତାକୁ ଯେତେ ଶୀଘ୍ର ପାରୁଛନ୍ତି ମୋ ହୁଳହୁଳି ଠାରୁ ଦୂରେଇ ଦିଅନ୍ତୁ।
କହିଲେ ରହିବି, ନଚେତ ପ୍ରସ୍ଥାନ କରିବି।
ନା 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 ବାବା ବାବା ବାବା, ଆଉ ଯିବାରେ ପ୍ରଶ୍ନ ଉଠାନ୍ତୁନି। ଆପଣ ଏଇଠି ରହିଲେ ଘର ଖୋଲିଦେବି, ଖାଇବାକୁ ବରାଦ କରିଦେବି, କିଛି ଅସୁବିଧା ନାହିଁ। ଆପଣ ଆଜିଠାରୁ ଏଇଠି ରହିବେ। କିନ୍ତୁ ବାବା, ସେ ରାଣ୍ଡିପୁଅ ହରିଆଟାକୁ କେମିତି ସେ ହୁଳହୁଳି ପାଖରୁ ଦୂରେଇ ଦିଅନ୍ତୁ।
ଟଙ୍କା ପ୍ରତି ମୋର ଲୋଭ ନାହିଁ ବତ୍ସ, ମୁଁ କେବଳ ତୁମ୍ଭ ଦୁଃଖ ଦୂର କରିବା ପାଇଁ ମର୍ତ୍ତ୍ୟକୁ ଓହ୍ଲେଇ ଆସି।
ଆଜ୍ଞା ହେ ପ୍ରଭୁ ବାମନ ଅବତାରୀ, କିଏ ତମେ ପ୍ରଭୁ?
ତୁମେ ଚିହ୍ନି ପାରିବନି ଏତେ ଶୀଘ୍ର ବତ୍ସ।
ନା ବାବା, ଆପଣଙ୍କୁ କେବେ ତ ଦେଖିନି।
ତୁମ୍ଭର ମନସ୍କାମନା ପୂର୍ଣ୍ଣ ହେଲେ ତୁମେ ଆପେ ଆପେ ଜାଣିଯିବ।
ହେ ପ୍ରଭୁ ବାବା, ସେତିକି କରନ୍ତୁ, ସେ ରାଣ୍ଡିପୁଅ ହରିଆକୁ ଟିକେ ଦୂରେଇ ଦିଅନ୍ତୁ, ତାପରେ ଯାହା ଦରକାର ମୁଁ ଦେବି।
ମୁଁ ଜାଣିପାରୁଛି ବତ୍ସ।
ଆଜ୍ଞା।
ତୁମେ ତୁମ୍ଭ ଜ୍ୱାଇଁଙ୍କ ତହବିଲରୁ ମୁଠା ମୁଠା ଟଙ୍କା ହଡ଼ପ କରି ଷ୍ଟକ୍ ରଖିଛ। ହେଲେ ସେ ଟଙ୍କା ପ୍ରତି ମୋର ଲୋଭ ନାହିଁ ବତ୍ସ।
ନାଇଁ ନାଇଁ, ଆପଣ ତ ବାବା।
ମୁଁ କେବଳ ତୁମ୍ଭ ଦୁଃଖ ଦୂର କରିବା ପାଇଁ ମର୍ତ୍ତ୍ୟକୁ ଓହ୍ଲେଇ ଆସି।
ହେ ବାମନ ଅବତାରୀ, ଚରଣ କମଳରେ କୋଟି କୋଟି ପ୍ରଣତି ପ୍ରଭୁ, ମୋ ଦୁଃଖ ଦୂର କରିଦିଅନ୍ତୁ, ସେ ରାଣ୍ଡିପୁଅ ହରିଆକୁ ଦୂରେଇ ଦିଅନ୍ତୁ।
ତାହେଲେ ମୁଁ ଯାହା କହିବି ମୋ କଥା ମାନିବ?
ଅକ୍ଷରେ ଅକ୍ଷରେ ମାନିବି, ସାଙ୍ଗେ ସାଙ୍ଗେ ମାନିବି, ଡେରି ନାହିଁ ବାବା।
ପ୍ରଥମେ ଚକ୍ଷୁ ବନ୍ଦ କରି ଆଣ୍ଠେଇ ପଡ଼।
ବସିଲି ବାବା।
ତାପରେ ମୁଁ ତୁମ୍ଭକୁ ପାଦୁକା ଦେବି, ପାନ କରିବ।
ରାଣ୍ଡି ପୁଅ ହରିଆ।
ସେ ପାଦୁକା ପାନ କଲା ପରେ ତୁମର ମନସ୍କାମନା ପୂର୍ଣ୍ଣ।
ବାବା, ଯେତେ ଶୀଘ୍ର ପାଦୁକା ଦେଇ ସେ ରାଣ୍ଡି ପୁଅ ହରିଆକୁ ବିଦା କରନ୍ତୁ ଆଜ୍ଞା। ମୋର ଆଉ କିଛି ରେ ରାଣ୍ଡି ପୁଅ ହରିଆ, ଏଥର ମଲୁ ତୁ। ବାବା, ତାକୁ ଏମିତି ଗୁଣି କରିଦେବେ, ରାଣ୍ଡି ପୁଅ ଗୋଡ଼ ହାତ ଯିବି ଛିଣ୍ଡି ପଡ଼ିବ, ଗୋଟାଏ ଜାଗାରେ ପଡ଼ି ରହିବ।
ହରିଓ।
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 ହରିଓ ରାଣ୍ଡି ପୁଅ ହରିଆ। ବାବା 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 ବାବା।
ମନରେ ଘୃଣାଭାବ ଆଣନା ଅବଶ୍ୟ।
ନାଇଁ ନାଇଁ, ଇଏ ପିଇ ହବନି ବାବା।
ଘୃଣାଭାବ ଆଣିଲେ ତୁମ୍ଭର କ୍ଷତି ହବ।
ବାବା ବାବା, ଇଏ ପାଦୁକା ଭାରି କଟୁ ଲାଗୁଛି।
ଇଏ କଟୁ ଲାଗିବ ଅବଶ୍ୟ।
ବାବା, ପେଟ ଭିତରକୁ ଯାଉନାହିଁ।
ଇଏ ଝିଅ କେସ୍ ମାନେ କଟୁ ଲାଗିବ।
ବାବା।
ତେଣୁ ଆକଣ୍ଠରେ ପାନ କରିଯାଅ। ଏ କେତେ ଗୁଡ଼ିଏ ରମଣୀମାନଙ୍କୁ ଏକତ୍ରିତ କରାଯାଇ ଏ ପାଦୁକା ତିଆରି କରାଯାଇଛି।
ରମଣୀ ମାନଙ୍କୁ ଏକତ୍ରିତ କରି ପାଦୁକା ତିଆରି ହେଇଛି?
ରାମଦେବ, ସାମଦେବ, କାମଦେବ, କେତେ ଗୁଡ଼ିଏ ବାବାଜୀ ମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇଛି।
ବାବା, ଦିଅନ୍ତୁ ବାବା, ଯେତେ କଟୁ ଲାଗୁଛି ପଛେ କାଟୁ ଲାଗୁ, ମୁଁ ପିଇବି। ହେଲେ ସେ ରାଣ୍ଡି ପୁଅ ହରିଆ କେମିତି ଯାଉ।
ଆକଣ୍ଠରେ ପାନ ଆକଣ୍ଠରେ ପାନ କରିଯାଅ, ସବୁ ମନସ୍କାମନା ପୂର୍ଣ୍ଣ ହବ।
ଆଜ୍ଞା। ଶଳା ପାଟି କ'ଣ କରି ପକଉଛି ରେ, ଛାତି ପୋଡ଼ି ପକଉଛି। ଓହୋ, ଏ ଶଳା କି ପାଦୁକା! ଶଳା ଏତେ ପାଦୁକା ଖାଇଛି, ଜଗନ୍ନାଥ ମନ୍ଦିର ଯାଇଛି, ଶିବ ମନ୍ଦିର ଯାଇଛି, ଶଳା ପାଦୁକା ପିଇଛି, ଏତେ କଟୁ କୋଉ ପାଦୁକା ଲାଗେନି। ଓ ଭାରି କଟୁ ଆଜ୍ଞା।
କିପରି ଲାଗୁଛି ବର୍ଷ? ଉଠଉଛି ନା ପକଉଛି?
ବାବା, ନାଇଁ, ପାଦୁକା ପିଇବାକୁ କଟୁ ଲାଗିଲା, ହେଲେ ପିଇ ସାରିଲା ପରେ କାହିଁ ଭଲ ଲାଗୁଛି ଟିକେ।
କଣ ଉଠଉଛି ନା ପକଉଛି?
ନାଇଁ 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 ନାଇଁ, ଉଠଉନି କି ପକଉନି।
ଆଉ?
ନା।
କିପରି ଲାଗୁଛି?
ଏ ତ ଖାଲି ହଲଉଛି ଆଉ। ଆରେ ବାବା, ଇଏ ପାଦୁକା ଭଲ ହଲଉଛି ତ। ଆରେ ବାବା, ତମେ ତ ସବୁଦିନ ପାଦୁକା ପିଉଥିବ।
ଏଇ ପାଦୁକା ପାନ କରି ଆମେ ସବୁବେଳେ ହଲୁ।
ସବୁବେଳେ ହଲିଲ ଆଉ।
ସବୁବେଳେ ହଲୁଥାଉ।
ମାତା ମାନେ ବି ତମ ସାଙ୍ଗରେ ପିଉଥିବେ ବାବା।
ସମସ୍ତେ।
ମାତା ମାନଙ୍କୁ ଧରି ତମେ ହଲୁଥିବ ଆଉ।
ଠିକ ଧରିଛ ତମେ।
ଆରେ ବାବା, ବାବା, ମତେ ଟିକେ ନେଇଯାନି, ତମେ ସେଇ ମାତାକୁ ଧରି ଟିକେ ହଲନ୍ତି।
ମନରେ କଣ ଆସୁଛି ବସ?
ନାଇଁ, ମନରେ ବାବା ମୁଣ୍ଡ କାହିଁ କ'ଣ ହେଇଯାଉଛି।
ଆଁ?
ମୁଣ୍ଡ କାହିଁ କ'ଣ ହେଇଯାଉଛି।
ନାଇଁ, କଣ?
ନା। ବାବା, ବାବା, କ'ଣ ଦେଲେ କି ପିଇବା ପାଇଁ?
କିଛି ନାହିଁ।
ମୁଣ୍ଡ କ'ଣ ହେଇଯାଉଛି ବାବା।
ଆଁ?
ଏ।
ରାଣ୍ଡି ପୁଅ, ହୁଳୁହୁଳି କି ନବୁ ରାଣ୍ଡି। ବୁଢ଼ା ପୁରା ଚିତପଟାଙ୍ଗ, ଅଧଘଣ୍ଟାଏ ପର୍ଯ୍ୟନ୍ତ ଚେତା ଫେରିବାର ନାହିଁ। କୁଆଡ଼େ ଗଲା ହୁଳୁହୁଳି? ହୁଳୁହୁଳି, ଏ ହୁଳୁହୁଳି, ଏ ତେରେ ଦ୍ୱାର ଖଡ଼ା ଏକ ଯୋଗୀ, ତେରେ ଦ୍ୱାର ଖଡ଼ା ଏକ ଯୋଗୀ, ନା ମାଗେ सोना चांदी, ना मागे सोना चांदी, मागे दर्शन देवी, तेरे द्वार खड़ा एक जोगी, तेरे द्वार खड़ा एक जोगी।
ନା ହରିବୋଲ ଭାଇ, ସତରେ ତମେ ଆସିଛ?
ଇଲୋ ହୁଳୁହୁଳି, ତୁ ଆଇଲୁ? ମୁଣ୍ଡ ଖରାପ ହେଇଗଲାଣି, ଏ ବୁଢ଼ା ମତେ ପାଗଳା କରିସାରିଲାଣି। ଶୀଘ୍ର ଚାଲେ ପଳେଇବା, ବୁଢ଼ାକୁ ମଦ ପିଇ ଦେଇ ନିଶା ହେଇଯାଇଛି।
ହେଲେ ବୁଢ଼ାର ଏଇ କି ଅବସ୍ଥା?
ମଦ ପିଆଇ ଦେଇଛି, ବୁଢ଼ା ନିଶାରେ ଶୋଇଛି। ପାଟି କରନା, ଏଇ ସମୟରେ ପଳେଇଯିବ।
ହେଲେ ତୋ ମୁଣ୍ଡରେ ଏଇଟା କଣ?
ଏ ହୁଣ୍ଡି, ତତେ ତ ମୁଁ ବୁଝେଇ ପାରିବିନି। ତତେ ନେବା ପାଇଁ ଏ ବେଶ ହେଇକିରି ମୁଁ ଆସିକି ମୋ ପାଗଳ ଭଳିଆ ହେଲିଣି।
ହେଲେ ତମ ହାତରେ ଛତା, ବାଡ଼ି?
ଏ ତତେ ନେବା ପାଇଁ ମହିଷାଣ ପାଖରେ ଏ ବାଡ଼ି ଛତା ସବୁ ଧରିକି ଆଇଛି। ଆଉ ଡେରି କରନା, ବୁଢ଼ା ଉଠିଯିବ, ଆଉ ପଳେଇବା ଶୀଘ୍ର।
ଯିବା ଯେ, ମାଲପି ବୁଢ଼ା ଯଦି କିଛି ହେଇଯାଏ?
କାଇଁ, ବୁଢ଼ା ଉପରେ ତୋ ଲୋଭ ଅଛି କି? ସେ ମରୁ। ସେ ମଲେ ଗାଁ ବାଲାଙ୍କଠୁ ଆରମ୍ଭ କରିକି ଝିଅ ଝିଅ ପର୍ଯ୍ୟନ୍ତ ସମସ୍ତଙ୍କର କଣ୍ଟା ହେଇ ରହିଛି। ଯେତେ ଶୀଘ୍ର ମରିବ ସେତେ ଶୀଘ୍ର ଅଳିଆ ହଟିବ। ଶୀଘ୍ର ପଳେଇବା।
ଏ ରାଣ୍ଡି ପୁଅ ହରିଆ, ରାଣ୍ଡି ପୁଅ, ଆଜି କାଟିବି ତୋ ଫଡ଼ିଆ। ରେ ହେ ରାଣ୍ଡି ପୁଅ, ଭଣ୍ଡ ବାବାଜି ବେଶ ଧରି ବୁଢ଼ାକୁ ବୁଢ଼ା ନିପି ପିଏଇ ଦେଇ ତା ମାଲକୁ ନେଇକି ପଳେଇବୁ। ଇରେ ରାଣ୍ଡି ପୁଅ, ବୁଢ଼ା ପରା ଟାଙ୍କି ଶେଷ କଲା ବାଲା। ଆଜି ରାଣ୍ଡି ପୁଅକୁ ହାବୁଡ଼ରେ ପଡ଼ିଛୁ, ତ ଗଣ୍ଠି ଭାଙ୍ଗିବି। ଆଜି ମୋ ଘରୁ ବିଦା ହବୁ, ବାଟେଇ ତ ଗଣ୍ଠି ଭାଙ୍ଗିବି। ରାଣ୍ଡି ପୁଅ ହରିଆ। ରାଣ୍ଡି ପୁଅ ଗୋଟା ପାଲା ଚମେଇଛି। ହେ ବାବା, କହିଲା ତେରେ ଦ୍ୱାରେ ଖଡ଼ା ଏକ ଯୋଗୀ, ତେରେ ଦ୍ୱାରେ ଖଡ଼ା ଏକ ଯୋଗୀ। ତ ପଳେଇଲା, ଯୋଗୀ ଆଣି ରହିଗଲେ। ଆଉ ହିରୋଇନ ବେଶଭୂଷା ତ ହେଇଛେ, ହିରୋ ତ ଚାଲିଗଲେ, ଆଜି ଆମ୍ଭେ ହିରୋ ହେଇଯିବା। ସବୁଦିନେ ବୁଢ଼ା ବୁଢ଼ା କହୁ, ଆଜି ବୁଢ଼ା ବୁଢ଼ାର ଟୋକା କରାମତି ଦେଖ। ର, ସେ ପାଟି କରି ସେଇଠି ଛିଡ଼ା ହେଇଯିବ। ମୁଁ ଯାହା କହୁଛି ଚୁପ୍ ହେଇକି ଛିଡ଼ା, ଏପଟେ ସେପଟେ ବଜେଇବି ଧରି। ଚୁପ୍ ସେଇଠି ବସ, ସେଇଠି ବସ। ଆଜି ଯିବୁ ପରା।